ନମସ୍କାର ସାଙ୍ଗମାନେ, ଆଜି ମୁଁ ଆସିଛି ଆଜି ଆମ ଫାର୍ମକୁ। ଆଜି ହାରଭେଷ୍ଟିଂ ଅଛି। ଯେଉଁ ଭେନାମୀ ଚିଙ୍ଗୁଡ଼ି ଆପଣ ଜାଣିଥିବେ, ତ ସେଇଟା ଆମ ଫାର୍ମିଂ କରାଯାଏ। ତ ତା'ର ଆଜି ହାରଭେଷ୍ଟିଂ ଅଛି, ମାନେ ମାଛ ଧରାଯିବ ଚିଙ୍ଗୁଡ଼ି, ଭେନାମୀ ଚିଙ୍ଗୁଡ଼ି। ଆପଣ ମୋ ସହିତ ପୁରା ଫୁଲ୍ ଭିଡ଼ିଓ ଦେଖନ୍ତୁ ଏବଂ ଏନ୍ଜୟ କରନ୍ତୁ। ଆସନ୍ତୁ ଦେଖିବା କେମିତି କ'ଣ କରାଯାଏ, ଧରିବା ପାଇଁ କ'ଣ କରାଯାଏ କେମିତି। ବହୁତ ଲୋକ ଏ ବିଷୟରେ ଜାଣିନାହାନ୍ତି, ଜାଣିବାକୁ ଇଚ୍ଛା କରନ୍ତି ଯେ ଭେନାମୀ ଚିଙ୍ଗୁଡ଼ି କେମିତି ଧରାଯାଏ। ତ ଚାଲନ୍ତୁ ଆପଣଙ୍କୁ ପୁରା ଭିଡ଼ିଓ ଦେଖେଇବି, ଆପଣ ମଜା ନିଅନ୍ତୁ। ତା ପୂର୍ବରୁ ଆପଣଙ୍କୁ ମୋ ଯେଉଁ ପୋଖରୀ, ଯେଉଁ ଗଡ଼ିଆ ଦେଖେଇ ଦେଉଛି, ଦେଖନ୍ତୁ। ଏଇଟା ହେଉଛି ଆମ ପୋଖରୀ। ଏଥିରେ ରହିଛି ପୁହୁଣା ମାଛ, ସିଙ୍ଗା ଆଉ ଭେନାମୀ ଗଡ଼ିଆଟା ବି ଦେଖାଉଛି। ଆସନ୍ତୁ ପୁରା ଭିଡ଼ିଓ ଦେଖନ୍ତୁ ଏବଂ ମଜା ନିଅନ୍ତୁ। ଗଡ଼ିଆଟା ଦେଖନ୍ତୁ। ଏଇଟା ଆମ ଚିଙ୍ଗୁଡ଼ି ଭାଡ଼ି, ଯେଉଁ ଟ୍ରେ ଚେକ୍ କରାଯାଏ। ଆଉ ଆପଣ ଆସନ୍ତୁ, ଜାଲ ବି ଦେଖାଉଛି, ନେଟ୍ କେମିତି ନେଟ୍, ଏହାର ନେଟ୍। ଏଇଟା ହେଉଛି ମାଛ ଧରିବା ପାଇଁ ଯେଉଁ ଜାଲ। ତ ପୁରା ଭିଡ଼ିଓ ଦେଖନ୍ତୁ, ଆପଣଙ୍କୁ ମଜା ଲାଗିବ ନିହାତି। ଗଡ଼ିଆ ବି ସାଙ୍ଗ ଦେଖି ନିଅନ୍ତୁ ସାଙ୍ଗମାନେ।
বিজয় আইসা আগে ধরলি যে এইটা ডুমাটা, সেগুলো অনেকক্ষণ কটা যাও চলো চলো, কিন্তু আইসা আর খোলার নেই। তা কাল নু সব নাম চেঞ্জ করে দিয়েছে। ভাই বিজা বিজা ভাই, ওই বিজা, বিজা গাড়ি নিয়ে গেল।
ସେଇଟା ଆମେ ପଡ଼ିছিলাম କିଏ ପଣା ପାଳିଲା।
কোথায়
তা হবে না, কোথাও নেবো।
কোথাও নেবো নাকি?
কি ଗୋଟେ ଆରମ୍ଭ କରିଦେଇଛି ଯା।
ଭିଡ଼ିଓଟା କରେ ଭଲ ଲାଗିବ, ଦେଖିବୁ ପରେ ୟୁଟ୍ୟୁବ୍ର ପଇସା ତ ସବୁଦିନ କମେଇବୁ।
ସେ ବର୍ଷା ହେଇ ମିଠା ହେଇଛି।
ফুটানাই আর পেপার ଭିତରେ ନାହିଁ ଫେନ।
କିଏ କିଛି ଦେଉଛି
ଭେନାମୀ
ତା ଜାଲ ଧରିକି ଦେଉছিলাম।
ବଡ଼ ମାଲଟା ନେଇବ
ତାକୁ ଛୋଟ 14 ଆଉ ଆଫଲାଟା
ପୁଣ।
ବେଶୀ ହବନି କତ କିନା 300 କିଲୋ ବାହାରିବ।
একটা গোড় বুলা, একটা গোড় বেকা। আরে একটা পা এরকম বুলা কাটতে গো, বলে তো পালিয়ে যাবে সব। লাখা লাগা।
ପୁରା କାଟିଦିବନି ନା ଅଧା ଅଧା କାଟିବ?
ନା, ଏଡିଆରେ କରବା।
କମ୍ କମ୍ କାଟ, କମ୍ କମ୍ କାଟ।
ଏଡିଆ କରିକି ଛାପାରେ କମ କମ କାଟିକି ଛାପା କରି ରଖିକି ଦେଖିଲ କାତରା ଗୁଡ଼ା ଉଠି ଛାଡ଼ା ପରେ।
ହଁ, ହଁ, ସବୁ ଏଇଠି ରହିବ।
ଏ ପଣା ଉଠି ଛାଡ଼ା ପରେ ପଣା ଦେଉ ଧରି ଧରି କାତରା।
আর
ଗୋଟେ ଜାଗା କର, କତ হবে ଦେଖ ପୁଣି ଏଇ ଗୋଟେ ଜାଗା କତ।
ନା, ତୁମେ ଯେମିତି ସିଙ୍ଗା ନାଇଁ ମରେ ସବୁ ହିସାବରେ କରିବ, ବୁଝିଲ?
ଆରେ ଆবার ପଣା ଘେରେ ଘେରେ ପଣା ଡାଉନ କର, ପଣା ମାର ଡେଇକି ଯାଉ
ଆରେ ଡାଉନ କର ପଣା ବାଡ଼େଉ।
ପଣା ମାଛ ଯାଉ।
ପଣା ତାର ଗାଡ଼ିରେ ବେଶୀ ତାର
ପଣା ଉଠି
ହଁ,
ସେଧାର ସେଧାର।
না,
ଏଇ ଜାଗା କିନ୍ତୁ ଭଲ ଖାଇছে।
ସେଟା ତ ଖେଡ଼ ମାରି ପାରେ ହେଲ।
ବାହାରେ ମାଛ ନା।
ଜରି ଚାଲେ।
তো দীপু বীজ দিয়েছে রে 50 টাকা পিস।
ହଉ। ସବୁ ତ ରଖିଛି ସିଙ୍ଗା, ଲାଖେ ସିଙ୍ଗା ଅଛି, ଏଟା ସେଟା ସେଠି ଲାଖେ କଥା ଅଛି।
10,000 ଟଙ୍କା ମାର।
ধনে হবে নি টোটাল সিঙ্গা
କମ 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 ଖାଇବା ପୁରା।
କୋଣକା ଛାଡ଼ି ଦଉ। କୋଣାକା ଛାଡ଼ିଦିନେ ଆবার ସେଧାରେ
উঠু আর উঠু আবার ছাড় দিব, কি হয়েছে না টাকা।
ওকা গুতা মারবে।
এটা খাবার পুরো রেখে দাও, পরে ঢালি দেবো। লে সেটাকে পাটা গেলে মাছ খাবে, কিছু
কোনা ছাড়া হবে
আজ তিনটা করে নিয়ে যাবি জ্বালা করতে না।
বেশি নাই, আমি তো 500-600 কইছি, ভুলে কইছি।
বে না, আমি করি ভেনামিটা তো কুইন্টাল হবে। এই পোনা গেলা করতে
যাও ভালো কাটি
ওই তো ধরিকি ছাড়বে না, ওই তো কথা।
ହୁଁ।
କମ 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 ଇଏ ମସ୍ତିଆ ଲେଖା ଦେଲେ।
কি ହେଲା ଉଠେଇ ପାରୁନି, ପୁରା ରଖିଦେବୁ କୋଉଠି ପୁରା ସାମାନ ଛାଡ଼ି ପାରେନି, ଗାଡି ଦେଖେଡ଼େ।
ବେଲା ମାଟିଆ।
ଓହୋ।
ବଡ ସିଙ୍ଗା ବିକ୍ରି হবে, ବୁଝିଲ ନା?
ଇଏ କର।
কেন আমি বাচ্চাদের জায়গা তো দিয়েছি, না ছোট সিংহ
ଛୋଟ ମୋଟ ତ ସବୁ ବାଛଡ଼େ।
না,
লোক করছে আমার বাসন কি?
ସବୁ ବାଛା ହେଇଯାବେ, ସବୁ ବାଛା ହେଇଯାବେ, ଟେନସନ ଲନି।
ଆରେ এবার উঠো না, তারপরে বাছি দিব কি হচ্ছে?
আবার দুই তিনবার বাড়ি নাকি?
ସବୁ କେରେଟେ ବାଛା যাবে, କେରେଟେ ବାଛା যাবে।
আরে হবে নি, তুই বড় উঠছি না, বড় উঠছি আবার উঠছি না।
ছোট ওরে দেখ, ছোট
সেটা আলাদা রাখা।
এইগুলা দিবনি, নিহাত বড় 50-60 গ্রাম, 50 ଗ୍ରାମ ସେଇଗୁଡ଼ା ଅଣ୍ଡିଆ, ସେଇଗୁଡ଼ା ଦବ।
কি করবো?
ডিম আলগা দিবি ছোট সঙ্গে।
না না পারবি।
ଆରେ ପାଳା ସେ ଗାଡ଼ିରେ କି?
এটা খেপাଣ ଗୋଟେ।
10,000
ଏଟା ବଡ, ଏଟା ବଡ।
এইটা বড় গুলা দেখু, ছোট গুলা।
ହ୍ୟାଲୋ, ଏଟା ବଡ, ଏଟା ଗୋଟେ ବଡ, ରଖ ବଡ।
ଥାଉ।
ଗୋଟେ ଗୋଟେ ବାଛ, ଏକ ସାଙ୍ଗ ବାଛିକି
ନା, ମାଇ ମାଛ ରଖବାନି, ଟୋଟାଲ ମାଇ ମାଛ ରଖବାନି।
ବଡ ଆଗେ ବାଛି ଦିଅ, ଲାଷ୍ଟ
ନା, ଆଗ ଅଲଗା କର।
ହଁ।
10 ବାର କଲିନି ଓଟା।
এটা কি বড় ଗୁଡ଼ା কি
ପୁଅ ଦେଇନି ରେ।
না ই করে দাও,
କେଦିନ ପଇସାଟା କାଁଟା ଖାଲି କହିବ
ପଇସା ଜାନୁଆରୀ ଫେବୃଆରୀ ଯଦି ତାকে ଆମେ 10,000 ଟଙ୍କା ତା ହାତରେ ନାଇଁ ଦେଇକି ଆମେ କହିବୁ। ଷ୍ଟାର୍ଟିଂ 10,000
ବାଇଡୁ ନା ଚଟ
ତ ରଖିଛୁ ଟ୍ରିଟମେଣ୍ଟ କରିକି ସରିବ ନା।
ଧରାଟା ହଏନି ତ ଫିଟନେ ଆଉ ଟ୍ରିଟମେଣ୍ଟ
ତାସ ଖେଳି ସାରିଲନି ନା? ସିଙ୍ଗା ଟିକେ ସାଇଡ ମଝି ମଝି ମଝି। ଏ ବାପନ, ଗୋଟେ ବାଲ୍ଟିରେ ଜଳ ଆଣ ନା।
ଜଳ ଦରକାର ନାହିଁ, ଯିଏ ବଞ୍ଚିବ ସେ ବଞ୍ଚିବ, ଜଳ ଦେଲେ ମରିଯିବ ଜଲ୍ଦି।
କି ଦରକାର ନାହିଁ, ସେ କ୍ୟାରେଟ ରଖିବ ଗୋଟେ।
ଭାଇ ଉପରେ ରାମ ଭାଇ, ଏଇଠି ପକଉନୁ କେରାଟକୁ।
ହଁ, ଆଣ ଆଣ ଆଣ, ଜଳ ଟିକେ ଆଣ, ଜଳ ଆଣ।
ବାଁ ସାଇଡ୍ ଦେଖିକି ଯିବୁ ନା, ଯାଉଛୁ ଅଳ୍ପ ବାଁ
ନାଇଁ କି ନା
ନାଙ୍ଗଡିଥାନ୍ତା ଉଠିନା।
ଆସିଥିଲା।
ଗାଣ୍ଡ ଲୋକ ତ ଗାଳି ଦେଇକି ଯାଉଛି ମାଛ।
ଟିକେ ଭଲକି ଲକ୍ଷ୍ୟ କରୁଥିବ।
ଦେଖୁନା,
ବରଂ ଖାଇଯିବ ସନ୍ଧ୍ୟାବେଳେ ମୋ ହାତରୁ 2-4 ଟଙ୍କା ଗୋଟିକା, ମୋର ଦୁଃଖ ନାହିଁ ସେ। କିନ୍ତୁ ରଞ୍ଜନ ଜଣକୁ ଫୋନ୍ ନ ମାରିବ ମୋତେ। ବ୍ୟବସ୍ଥା କରିବା କରିବା, ଟାର୍ଗେଟ ପାରିବା ନା, ସମସ୍ତଙ୍କ ବ୍ୟବସ୍ଥା ହବ।
କେତେ କୁଇଣ୍ଟାଲ?
3
4 3।
ହବନି
ଗୋଟେ ଏଇଟା ଗୋଟେ ପଟେ ଯେ
ହଁ,
ଗୋଟେ
ଫାଷ୍ଟ ପଟେ ଯେ କେତେ ଖେପା ହେଇଛି?
କହୁଛ ତ 7 ହେଇଯିବ ବୋଲି, ତାର 7 ଫୁଲ ନା ହାଫ୍?
ସିଙ୍ଗାସ ସିଙ୍ଗାସ ବେ ପୁରା ନା କମ କମ
7 ଖେପା ସିଙ୍ଗା
ହାଫ୍
କମ କମ ଆମ କରୁଣା ଫଟୋ ସେଇ
ନା
ଦେଖ।
428।
ମାସ ତ ଗୋଲ।
ହବନି।
ଉପରେ ଗୋଟେ ଇଏ କରାହେଇଥିଲା, ଆଉ ତିନିଟାକୁ ଢାଳିକି ଦେଲେ ଗୋଟେ ହେଇଛି, ତଳେ ଅଛି 2ଟା।
କହୁଛ 7ଟା ବୋଲି ଟୋଟାଲ, ତାର 7ଟାରେ କେତେ ମୁଁ ଆଉ ଦେଖିନି ତାକୁ।
7ଟା କାହିଁ? ଗୋଟେ, 2ଟା, 3ଟା, 4ଟା,
ଏଇଟା ହାଟେ ତିନିଟା ଖେପାର ମାଛ, ଏଇଟା ତିନିଟା ଖେପା ନା କଣ?
3, 4, 5, 6, 7। ଠିକ ଅଛି।
ଠିକ୍ ଅଛି।
ଏଟାର 3ଟାର ଏତିକି ମାଛ, 2ଟାର ସେତିକି ମାଛ, ତଳେ ଆଉ 2ଟା ଅଛି, ତାହେଲେ 3, 2, 5, 2ଟା ଥିଲା 7ଟା।
ହୁଁ, ଏଇଟା ଦିଟାର ଅଛି, ସେ ଜାଗା ମରିଛି।
ସେ 2ଟା ମିଶିକି ଗୋଟେ ହେଲା ନା? ତୁ ଯେ ବାଛୁଥିଲୁ, ତା ପଛରେ ଯେ ବାଛୁଥିଲା ଗୋରାଇ ତା ଭାଇ, 2ଟା ମିଶିକି ଏତିକି ତ।
ସାଇଡ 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 ଦୁପଦା।
ଦିଅ ସେଗୁଡ଼ା ଦିଅ,
ଆହୁରି ଆଇବ।
ହଁ, ଆଇବ। ଆଉ 2ଟା ଥିଲା ତ ତଳେ, ତ ପାଣିରେ 2ଟା ଥିଲା, ସେ 2ଟା ଉଠିଛି ବୋଧେ।
ହୁଁ, ଦିଟା ନା, ସେତିଟା ଅଛି।
ତୋରା କହୁଛୁ ଏଇଟା କି ସେ ଯେଟା ତୁ ବାଛୁଥିଲୁ ଏଇଟା ସେଇଟା ନା?
ସେଟା ପକେଇଦେବ, ଯିଏ ମରିଛି ରଖ।
ସେ 2ଟାକୁ ବାଛି ଦେଇକି ଗୋଟେ କରିଦେବ,
ସେ ତାର ଭିତରେ ରଖ, ତାର ଭିତରେ।
ବୁଝିଲା କାର୍ତ୍ତିକ?
ହଁ।
ନଈର ନା
ପୁରା ଏଇ ବୁଢା ଆଙ୍ଗୁଳିଆ ଫାଷ୍ଟ କେରକେଚା ରୋଇ।
ମୁଁ ସବୁ ଶଙ୍କରାର ତା ବୋଉ ଯାଇନି ଆୟା ପାଟି ଚାଲ ସେଠି କେତେ ଅଛି ତା ବୋଉ।
ତ ସାଙ୍ଗମାନେ, ଆପଣ ତ ଭିଡ଼ିଓ ଦେଖିଲେ। ଏହା ଏବେ ଆମେ ସ୍ୟାମ୍ପଲିଂ ପାଇଁ ଯିବା। ଏଇଟା ଦେଖୁଛନ୍ତି, ଯେଉଁ ସ୍ୟାମ୍ପଲିଂ କରାହେଉଛି ଆମର ଯେଉଁ ମାଛ ଯେଉଁ ଓଜନ କରାଯାଏ, ଯେଉଁ ପାର ଗ୍ରାମ ହିସାବରେ 10 ଗ୍ରାମ, 20 ଗ୍ରାମ, ଆପଣ ଶୁଣିଥିବେ।
ତୁ ଆଡ଼ ପାଗଲା ଭାଇ, ତୁ ଏରୋସନ ଆଗରୁ ତାକୁ ରଖିଲୁନି,
ତ ଏଟାକୁ ସେଇ ଅନୁସାରେ ରେଟ୍ ମିଳେ।
ବିକ୍ରି କରିଦେଇଛି। ଇଏ ପାଗଲା କହୁଛି ଆହୁରି ଆସିବ। ମୁଁ କହିଲି ଆଉ ଗୋଟେ ପରା ଅଛି।
ହଁ ମାମୁଁ ହେଲା ଗୋଟେ ଉପଦେଶ ଦବ କ'ଣ?
କିଛି ନାହିଁ,
କିଛି ଗୋଟେ କହୁନୁ।
କିଛି ନାହିଁ, କିଛି ନାହିଁ, କିଛି ନାହିଁ, କିଛି ହବନି।
ପଦେ କହିଦେ ଯାହାକି ମନ ପାଇଯାଏ ଲୋକ।
ନା ନା,
ଚିଙ୍ଗୁଡ଼ି ଚାଷକୁ କହିଦେ, କହିବୁନି ଚାଷ ବାସ୍ ଶୁଣିଲେ ଆଉ।
ଚାଷ ବନ୍ଦ କରିଦିଅ।
ମଲ୍ଟିଂ ବେ ସବୁ ମଲ୍ଟିଂ, ମଲ୍ଟିଂ ସବୁ ମଲ୍ଟିଂ, ସବୁ ମଲ୍ଟିଂ, ମଲ୍ଟିଂ ବେ ସବୁ ମଲ୍ଟିଂ, ମଲ୍ଟିଂ ସବୁ ମଲ୍ଟିଂ, ସବୁ ମଲ୍ଟିଂ। ତ ସାଙ୍ଗମାନେ ଦେଖିଲେ ଆମର ଯେଉଁ କେମିତି ହାରଭେଷ୍ଟିଂ ହେଉଛି କିମ୍ବା ମାଛ ଧରା ଦେଖିଲେ। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ ନିଶ୍ଚୟ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, ବହୁତ ମାତ୍ରାରେ ସେୟାର କରନ୍ତୁ। ଆପଣଙ୍କୁ ବହୁତ ଯେଉଁ ଏଇଭଳି ଭିଡ଼ିଓ ଦେଖେଇବି, ମାଛ ପ୍ରୋସେସିଂ ଛାଡ଼ିବା ବି ଦେଖେଇବି।